ଆ କା ମା ପଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଯାହାକି ଏହି ଧର୍ମ ମାସ କାର୍ତ୍ତିକକୁ ନେଇ ଅନେକ ଲୋକ କଥା ଶୁଣିବାକୁ ମିଳିଥାଏ। ଆଉ ଏହି ଧର୍ମ ମାସର ଶେଷ ଦିନ ହିନ୍ଦୁ ଧର୍ମର ସମସ୍ତ ବ୍ୟକ୍ତିବିଶେଷ ଧର୍ମ ଡଙ୍ଗା ଦେଇ ବ୍ରତ ଶେଷ କରିଥାନ୍ତି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିକୁଦା ତିନି ମୁହାଣୀଠାରେ ବାଲିକୁଦା ବାଲିଯାତ୍ରା ତିନି ମୁହାଣୀ ବୋଇତ ବନ୍ଦାଣ ପକ୍ଷରୁ ଅନୁଷ୍ଠାନର ସଭାପତି ଶିବବ୍ରତ ଦାସଙ୍କ ପୌରୋହିତ୍ୟରେ ୧୭ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟ ସମ୍ପନ୍ନ କରିଥିଲେ। କାର୍ଯ୍ୟକ୍ରମରେ ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ଅନୁଷ୍ଠାନର ସମ୍ପାଦକ ବ୍ରହ୍ମାନନ୍ଦ ମହାନ୍ତି, ଉପସଭାପତି କମଳାକାନ୍ତ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପୂଜକ ବିଷ୍ଣୁପ୍ରଦ ଶତପଥୀ, କର୍ତ୍ତା ବିଷମ ଜେନା ରୀତିନୀତି ମୁତାବକ ପୂଜାର୍ଚ୍ଚନା କରିବା ପରେ ସାଧବ ବୋହୂ ବେଶରେ ସଜ୍ଜିତ କୁନି କୁନି ପିଲାମାନେ ସାଧବ ପୁଅମାନଙ୍କୁ ବଣିକ କରିବା ପାଇଁ ଉତ୍କଳର ନୌବାଣିଜ୍ୟର ପରମ୍ପରା ମାଧ୍ୟମରେ ବୋଇତ ବନ୍ଦାଣ କରି ଶୁଭ ମନାସିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଂଗଠନର ସଦସ୍ୟ ରାଜେଶ ନାୟକ, ସୁଦର୍ଶନ ସ୍ୱାଇଁ, ମଦନ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.